ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍ ଆଣିଲେ ରାଜ୍ୟ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 24,000 କୋଟି ଟଙ୍କା ବ୍ୟୟବରାଦ। ମୋଟ ପରିମାଣ 2,55,000 କୋଟି। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଆଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କ ଜିଏସଟି, ନାପସନ୍ଦ କଲେ ବିଜେଡି ବିଜେପି ନେତା। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉର ସର୍ଭେକୁ ନେଇ ବୟାନବାଜି। ସୁରଜ ସୂର୍ଯ୍ୟବଂଶୀଙ୍କ ଦାବି, 11 ନୁହେଁ, ବିଜେପି ପାଇବ 16ଟି ଲୋକସଭା ଆସନ। ବିଜେଡିର ଜବାବ, ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ପଡ଼ିବ ଫିକା। ସର୍ଭେକୁ ଭୁଲ ପ୍ରମାଣିତ କରିବାକୁ ହେବ, କହିଲେ ନରସିଂହ। କିଏ ଯିବେ ରାଜ୍ୟସଭା? ନିର୍ବାଚନ ବର୍ଷରେ କାହାକୁ ଭରସା କରିବେ ନବୀନ? ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଭିନ୍ନ ଭିନ୍ନ ନାଁକୁ ନେଇ ଚର୍ଚ୍ଚା। 2ରୁ 3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ପୁଣି ଫେରିଲା ଚିଟ୍ଫଣ୍ଡ ତଦନ୍ତ। ରାଜ୍ୟର 15ଟି ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ବେଙ୍ଗାଲୁରୁ ଟିମ୍ର ରେଡ୍। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ପରେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଅନଶନ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ଷ୍ଟାଇପେଣ୍ଡ ବଢ଼ାଇବାକୁ ଦାବି। ନିଦାବିଷ୍ଣୁ ପଶୁ ସମ୍ପଦ ବିଭାଗ। ଖାମଖିଆଲି ଉତ୍ତର ଦେଇଥିବା ଅଭିଯୋଗ ଆଣିଲେ ପଶୁ ଚିକିତ୍ସା ଓ ପଶୁପାଳନ କଲେଜର ଛାତ୍ର। ଏବଂ 22 ବର୍ଷ ପରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରୁ ହଟିଲା ଅଙ୍କୁଶ। ଗୋବିନ୍ଦ ଭୂୟାଁ, ଅର୍ଚ୍ଚନା ନାୟକ ଓ ସଦାଶିବ ଦାସ ପାଇବେ ପୁରସ୍କାର। ସମ୍ମାନ ପାଇଁ 2002ରୁ ହାଇକୋର୍ଟରେ ଚାଲିଥିଲା ଲଢ଼େଇ।